ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ ଆମେମାନେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। କୁଆଡ଼େ ଯାଉଛୁ କହିଲେ ତ ଯାଉଛୁ ଆମେ ନାନୀଙ୍କ ଘରକୁ ଯିବୁ ଆଉ ସେଇଠୁ ଘରକୁ ମଧ୍ୟ ଯିବି। ତ ଏଇ ବର୍ଷ ରଜ ହେଉଛି ଆମ ଗାଁରେ। ତ ସବୁ ବର୍ଷ ତ ଭୁବନେଶ୍ୱରରେ ହିଁ ରଜ ପାଳୁ, ଏଇଥରକ କିନ୍ତୁ ନାନୀଙ୍କ ଘରକୁ ଯିବୁ ଆଉ ତା ସହିତ ଘରକୁ ମଧ୍ୟ ଯିବୁ। ତ ସେଇଠି ହିଁ 2 ଦିନ ଆମେ ରହିବୁ, ତାପରେ ଆମେମାନେ ଆସିବୁ। ଆୟେଶା ତ ଅଲରେଡ଼ି ଗଲାଣି ହେରି, ତ କାଲିଠୁ ହିଁ ସେ ଗଲାଣି ହେରି। ଆଉ ପାପା ଆଜି ଆମ ସହିତ ଯାଉଛନ୍ତି, ମାନେ ଆମେ ଟ୍ରେନରେ ହିଁ ଯାଉଛୁ। ପାପା କହିଲେ କି ଚାଲ ମିଶିକି ଆମେମାନେ ଟ୍ରେନରେ ଯିବା, ନହେଲେ ଡୁଗୁର ମୋର ବସ୍ରେ ହିଁ ପଳେଇ ଆସିଥାନ୍ତୁ। ଆଉ ପାପା କେବେ ଆମ ସହିତ ହିଁ ଟ୍ରେନରେ ଯାଇନଥିଲେ। ଆମେ ଥରେ ଦୁଇଥର ବୋଧେ ଟ୍ରେନରେ ଯାଇଛୁ, ଆଉ ନହେଲେ ତ ଏମିତି ଆମେ ସ୍କୁଟିରେ ଯାଉ, ନହେଲେ ବସ୍ରେ ହିଁ ପଳାଉ। ଆମର ଯେତେବେଳେ ମା ଝିଅ ତିନି ଜଣ ଯିବାର ଅଛି ତ ବସ୍ରେ ହିଁ ଯାଉ ଭାରି, ବାପା ଯେତେବେଳେ ନ ଯାଆନ୍ତି। ଆଉ ଏଇଠି ଗୋଟେ କଥା କ'ଣ କହିଲେ, ଟ୍ରେନ୍ ଯିବ ମାନେ ପୁରା ୱେଟ୍ କରିଥିବ ତ ଟ୍ରେନ୍ କେତେବେଳେ ଆସିବ। ପ୍ରାୟ ଘଣ୍ଟେ ଖଣ୍ଡେ ମାନେ ଆଗରୁ ଆସିକି ଏଇଠି ୱେଟ୍ କରିବା ପାଇଁ ପଡ଼ିବ। ସେଇଟା ହିଁ ମୋତେ ଭାରି ବିରକ୍ତି ହିଁ ଲାଗେ। ତ ଏଇଠି ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ତ ଟ୍ରେନ୍ ବୋଧେ ଆସିବ 6ଟା 5 ନା 10ରେ ଆମ ଟ୍ରେନ୍ ଏଇଠି ପହଞ୍ଚିବ। ଏ ରହିଲା ଆମର ଲିଙ୍ଗରାଜ ଷ୍ଟେସନ। ଟ୍ରେନରେ ବସିକି ଯିବା ଗୋଟେ ବି ନିଆରା ମଜା ନା ସାଙ୍ଗମାନେ। ତ ଆମେ ଯଦି ସ୍କୁଟିରେ ଯାଇଥାନ୍ତୁ, ମାନେ ଯେତିକି ସମୟ ହେଲାଣି ଆମେ ଏଇଠି ୱେଟ୍ କଲେଣି, ତ ସେଇ ସମୟ ଭିତରେ ଆମେ ଯାଇକି ପହଞ୍ଚି ଯାଇଥାନ୍ତୁ ଆମ ଘରେ। ତ ଏଇଠି ମୁଁ ପୁରା ବସି ବସିକି ମୋତେ ପୁରା ବିରକ୍ତି ଲାଗୁଥିଲା। ମୁଁ କହିଲି ଆମେ ନହେଲେ ସ୍କୁଟିରେ ପଳେଇଥାନ୍ତେ। ପାପାଙ୍କୁ ଏଇଠି ପୁରା ରାଗୁଥିଲି, କାହିଁକି ତୁମେ ବସିଲ ୱେଟ୍ କରିକି। ତ ଫାଇନାଲି ଆମର ଟ୍ରେନ୍ ଆସିଗଲା। ତାପରେ ଆମେମାନେ ଟ୍ରେନ୍ରେ ବସିଗଲୁ। ଆଉ ଡୁଗୁ ତ ବହୁତ ବହୁତ ଖୁସି ହେଉଥିଲା। ସେପଟେ ଗୋଟେ ଗୋଟେ ଟ୍ରେନ୍ ଯାଉଥିଲା ନା, ମୋ ଟ୍ରେନ୍, ମୋ ଟ୍ରେନ୍। ଆଉ ଏଇଠି ଯେଉଁ ମଉସା ମାଉସୀ ସବୁ ବସିଥିଲେ ନା, ବହୁତ ବଢ଼ିଆ। ଆକ୍ଚୁଆଲି ମାଉସୀଙ୍କର କ'ଣ ଦେହ ଭଲ ନଥିଲା, ସେ କଟକ ମେଡ଼ିକାଲ ହିଁ ଯାଇଥିଲେ। ତ ମାଉସୀ ମଉସା ଯିବେ କଣାସ ରୋଡ଼ ଯିବେ। ଯୁଆଡ଼େ ବି ଯାଅ, ବସ୍ରେ ଯାଅ କି ଟ୍ରେନ୍ରେ ଯାଅ, ଯଦି ପାଖାପାଖି ବସିକିରି ଯିଏ ବି ବସନ୍ତୁ, ଟିକେ କଥାବାର୍ତ୍ତା ହେଇଯାଆନ୍ତି ନା, ବହୁତ ଖୁସି ଲାଗେ। ଆଉ ଏଇଠି ଆମର ଡୁଗୁ ଶୋଇପଡ଼ିଲା, ମଉସା ମାଉସୀ ତାଙ୍କର ପଳେଇଲେ। ତ ଆଉ ଗୋଟିଏ ଷ୍ଟପେଜ୍ ପରେ ବୋଧେ ସାୟଦ ଆମର ସାକ୍ଷୀଗୋପାଳ ଆସିଯିବ।
କିଛି କରିବନି।
ବର୍ତ୍ତମାନ ପାଇଁ ଆମେମାନେ ଆସିକି ପହଞ୍ଚିଗଲୁ। Bye bye, bye bye, bye bye କରିଦେଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ।
କୋଉଠି ଅଛି ବା? ଗୋଟେ ଗାଁ ଭିତରେ ବନ୍ଧା ଥିଲା ନା, ସେଠି କେନାଲ ଉପରେ। ପାରାଦୀପଟା କେତେବେଳେ ଆସିବ? ପାରାଦୀପ 10ଟା। ଇଏ ବଡ଼।
ଆମକୁ ବନ୍ଦ ହେଇଯିବ। ଭିଡ଼।
ରାନୁ କପୁର।
ଅଛି
ପ୍ରଥମ ଯେତେବେଳେ ଥରେ ଖଣ୍ଡେ ଯାଇଥିଲି ଦେଖିଥିଲି, ତା ପରଠାରୁ ଜାଣିବାର ହେଲାଠୁ ବାପାଙ୍କୁ କେବେ ଦେଖିନି ମାମୁଁ। ଆମକୁ ଛାଡ଼।
ପହଞ୍ଚିଗଲୁ, କିଛି ପହଞ୍ଚିଗଲୁ ନା ଡୁଗୁ ତ। ଯାଇଛନ୍ତି ଦୋକାନକୁ, କ'ଣ ଆଣିବେ ଚିଚା ପାଇଁ, ଆଇସା ପାଇଁ। ଚିଚା ଆଇସା ସେପଟେ ପୁରା ଚାହିଁକି ବସିଛନ୍ତି, ଆମେମାନେ କେତେବେଳେ ଯାଇକି ପହଞ୍ଚିବୁ। 50 ଥର ଆମକୁ ଫୋନ୍ କରିସାରିଲୁଣି।
ଟ୍ରେନରେ ବସିଲା ବେଳକୁ କେତେଥର ଫୋନ୍ ହେଲାଣି, କେତେବେଳେ ଆସିବ, କେଉଁଠି ପହଞ୍ଚିଲ? ତ ଫାଇନାଲି ସାଙ୍ଗମାନେ, ଆସିକି ଆମ ନାନୀଙ୍କ ଘରେ ପହଞ୍ଚିଗଲୁ। ଏଥରକ ରଜ ହେଉଛି ନାନୀଙ୍କ ଘରେ। ଏ ଡୁଗୁ, ଏମିତି ପକାନ୍ତିନି ରୋଡ଼ରେ, ବୋଟଲ ଏମିତି ପକେଇବାନି ହେଲା। ତ ଏଇଠି ଦେଖନ୍ତୁ ହୁଏ ଚନ୍ଦନ ପୋଖରୀ, ପାନିରେ ମନ୍ଦିର, ଚାପ ଖେଳ ହୁଏ ଏଇଠି, ଚାପ। ଫାଇନାଲି ଆସିକି ଆମମାନେ ନାନୀଙ୍କ ଘରେ ପହଞ୍ଚିଗଲୁ ସାଙ୍ଗମାନେ। ଆଉ ଆଇସା ତ କାଲିଠୁ ହିଁ ପଳେଇ ଆସିଥିଲା। ଆଉ ଡୁଗୁ ନା ଆଇସାକୁ ବହୁତ ବହୁତ ମିସ୍ କରୁଥିଲା। ତ ଘରେ ଖାଲି ଖୋଜୁଥିଲା, ଆଇସା କୁଆଡ଼େ ଗଲା, ଭଲ ଲାଗୁନି, ମାନେ ଘର ଭଲ ଲାଗୁନି। ତ ତା ସହିତ ହିଁ ସବୁବେଳେ ଲାଗୁଥିଲା, ଝଗଡ଼ା କରୁଥିଲା, ଦୁଇ ଜଣ ଯାକ ଝଗଡ଼ା ହେଉଥିଲେ। ତ ସେଇଟା ହିଁ ହେବନି, ଏକୁଟିଆ ହେଇଗଲା ଆଉ ତାକୁ ଜମା ଭଲ ଲାଗିଲାନି। ଚାଲ ଆଇସାକୁ ଯିବା ଆଣିବା ପାଇଁ, ପାପା ଚାଲ ଯିବା। ତ ଏ ବର୍ଷ ରଜ ହେଉଛି ମୋ ନାନୀଙ୍କ ଘରେ ଆଉ ଆମ ଘରକୁ ମଧ୍ୟ ଯିବି। ତ ସବୁ ବର୍ଷ ରଜ ତ ଭୁବନେଶ୍ୱରରେ ହିଁ କରୁଥିଲୁ। ତ ଏ ବର୍ଷ ମଧ୍ୟ ଖରା ଛୁଟିରେ ମୁଁ ଆସିପାରିନଥିଲି, ଯେହେତୁ ଆଇସାର ଟ୍ୟୁସନ୍ ରହିଯାଉଥିଲା, ସେଥିପାଇଁ ଆସିପାରିନଥିଲି। ଆଉ ଆଇସା ବି ଏମିତିରେ ବହୁତ ମନ ଦୁଃଖ କରୁଥିଲା କି ମୋତେ ଏ ବର୍ଷ କୁଆଡ଼େ କାହିଁ ନେଲନି। ଆଉ ସେଥିପାଇଁ ପଳେଇ ଆସିଲୁ ରଜ ପାଇଁ। ପ୍ରାୟ ଆମେ 2 ଦିନ ଖଣ୍ଡେ ରହିବୁ, ତାପରେ ଆମେ ସଂକ୍ରାନ୍ତି ଦିନ ସାୟଦ ପଳେଇବୁ। ଆଉ ବାପାଙ୍କର ବି ଦେହ ଭଲ ନାହିଁ, ଖାଇବା ପାଇଁ ତାଙ୍କର ବହୁତ ହିଁ ଅସୁବିଧା ହେଇଯିବ, ସେଥିପାଇଁ ମୁଁ ପଳେଇବି 2 ଦିନ ରହିକି। ତ ଲିଚି ତାର ଦିନରେ ହିଁ ମେହେନ୍ଦି କରିଦେଇଥିଲା ତା ନିଜ ହାତରେ, ଆଉ ଏବେ ବସିକି ଆଇସାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, bye bye, tata, good night.